ବସ୍ ଧର୍ମଘଟ ଡାକରାରେ ଫାଟ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆସନ୍ତାକାଲି ଧର୍ମଘଟ ଡାକରାକୁ ବାଲେଶ୍ୱରରୁ ବିରୋଧ। ବିରୋଧ କଲେ ବାଲେଶ୍ୱର ଜିଲ୍ଲା ବସ୍ ମାଲିକ ସଂଘ ସଭାପତି ବାଦଲ ଦାସ। ଧର୍ମଘଟ ନିଷ୍ପତ୍ତିକୁ ବିରୋଧ କରିବା ସହ ଆସନ୍ତାକାଲି ବସ୍ ଚଳାଚଳକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଆମେ ଧର୍ମଘଟକୁ ବିରୋଧ କରୁନୁ, ମାତ୍ର ଏହା ଉଚିତ ସମୟ ନୁହେଁ। ଦଶହରା ସମୟରେ ଧର୍ମଘଟ, ତା ପୁଣି କାଲି ଧର୍ମଘଟ ପାଇଁ ଆଜି ରାତିରେ ଘୋଷଣା କରିବା ଠିକ୍ ନୁହେଁ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ ମାଲିକ ସଂଘର ସଭାପତି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ବାଲେଶ୍ୱର ଜିଲ୍ଲାରେ ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଛୁ। କଟକ ଭୁବନେଶ୍ୱରକୁ ଚଳାଇବୁ, ସରକାର ସୁରକ୍ଷା ଦିଅନ୍ତୁ। ସୂଚନାଯୋଗ୍ୟ ଯେ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଆଜି ସରକାରଙ୍କର ଆଲୋଚନା ପରେ ବି ଘରୋଇ ବସ୍ ମାଲିକ ସଂଘର ଦାବି ଅନୁସାରେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ କାଲିଠୁ ଆନ୍ଦୋଳନ ଆରମ୍ଭ କରିବାକୁ ଘୋଷଣା କରାଯାଇଛି। ଏପଟେ ପାର୍ବଣ ବେଳେ ଘରୋଇ ବସ୍ ସେବା ବନ୍ଦ ହେବା ପରେ ଯାତ୍ରୀ ସେବା ଗୁରୁତର ଭାବରେ ପ୍ରଭାବିତ ହେବାକୁ ଯାଉଛି। ବିଶେଷ କରି ପୂଜା ଛୁଟିରେ ହଜାର ହଜାର ଲୋକ ଘରକୁ ଫେରୁଥିବା ବେଳେ ବସ୍ ଧର୍ମଘଟ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହେବା ଏକ ପ୍ରକାରର ନିଶ୍ଚିତ।
ଯେ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆହେଇଛି ତା ବିରୁଦ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଏଟା ହେଉଛି ଦଶହରା, ମାଙ୍କର ପୂଜା, ଉତ୍ତର ଭାରତରେ ସର୍ବବୃହତ ପୂଜା। ଏ ପୂଜାରେ ଲୋକମାନଙ୍କର ଗମନାଗମନ ରହିବ। ଏ ସମୟରେ ବସ୍ ବନ୍ଦ କରିବା ଏଟା ଗୋଟେ ଅମାନୁଷିକ ହେବ। ଏଭଳିଆ ନିଷ୍ପତ୍ତି ବିରୁଦ୍ଧରେ ଆମ ବାଲେଶ୍ୱର ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଲୁ, ଆସନ୍ତାକାଲି ଯେଭଳି ଭାବରେ ବସ୍ ଚାଲୁଥିଲା ଆମର ସମସ୍ତ ବସ୍ ସେଇଭଳି ଭାବରେ ଚାଲିବ। ପୂଜା ଶେଷ ହେଲେ ଆମେ ଆଲୋଚନା କରିବୁ କି ଆନ୍ଦୋଳନ କରିବୁ ସେଟା ଅଲଗା କଥା। ମୁଁ ଅନ୍ୟ ଜିଲ୍ଲାମାନଙ୍କୁ କହୁଥିଲି ସମସ୍ତ ବସ୍ ମାଲିକଙ୍କୁ ଯେ ଯିଏ ସମ୍ପାଦକ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତି ଆଗରୁ ଚିନ୍ତା କରିବାର ଉଚିତ ଥିଲା ଯେ ଏଟା ଗୋଟେ ଦୁର୍ଗା ପୂଜା, ସବୁଠୁ ବର୍ଷର ବଡ଼ ପୂଜା ଦଶହରା, ଏଥିରେ ଲୋକମାନଙ୍କର ଗମନାଗମନ ବଢ଼ିବ ଏବଂ ଏଟା 20 ତାରିଖରେ ନ କରିକି ମୁଁ ଭାବୁଛି 26 27 ତାରିଖରେ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏ ସମୟରେ କରିବାଟା ଠିକ୍ ହେବନି। ତାକୁ ଆମେ ଉପଲବ୍ଧି କଲୁ ଏବଂ ନିଷ୍ପତ୍ତି ନେଲୁ ଆମ ସଂଘ ତରଫରୁ ଆମେ ଚଳାଚଳ କରିବୁ ବସ୍। ଆପଣମାନଙ୍କ ଜରିଆରେ ମୁଁ ଅନ୍ୟ ଜିଲ୍ଲାର ସମସ୍ତ ମାଲିକଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ବସ୍ ଚଳାଚଳ କରନ୍ତୁ, ସାଧାରଣ ଲୋକ ଭୟଭୀତ ହେବାର ନାହିଁ, ବସ୍ ଚାଲିବ, ଆପଣମାନେ ଯିବା ଆସିବା ଠିକ୍ ଭାବରେ କରନ୍ତୁ।